କଥାରେ ଅଛି, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ଆକାଶର ତାରା ଭଳିଆ ଏବେ ବିଜେଡିର ଅବସ୍ଥା ହୋଇଯାଇଛି। ଦଳରେ ବଡ଼ ବଡ଼ ନେତା ଥିଲେ ବି ଦଳ ଚଳାଇବାକୁ ଯୋଗ୍ୟ ନେତା ମିଳୁନାହାନ୍ତି, ଯେଉଁଥିପାଇଁ ନବୀନ 3 ମାସ ପରେ ବି ନିଜର ଟିମ୍ ଗଢ଼ିପାରିନାହାନ୍ତି। ସବୁ ନେତାଙ୍କୁ ନିଜ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ରଖିବାର ଫଳ ଏବେ ଦଳ ଭୋଗିବାକୁ ଯାଉଛି। କାହିଁକିନା ନବୀନ ପଟ୍ଟନାୟକ କେବେ ହାରିବେ ନାହିଁ ବୋଲି ଭାବି ନେଇଥିଲେ। ତେଣୁ କ୍ଷମତା ଆଣ୍ଟରେ ସେ ସବୁ ସମ୍ଭାଳି ଦେବେ ବୋଲି ଭାବିଥିଲେ। ଏବେ କିନ୍ତୁ କାଳଚକ୍ର ବଦଳି ଯାଇଛି। 1997ରୁ 2000 ମେ ପର୍ଯ୍ୟନ୍ତ ଦଳ ବିରୋଧୀ ଦଳରେ ରହିଥିଲା। ସେତେବେଳେ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଓ କେନ୍ଦ୍ରରେ ବିଜେପି ସରକାର ବିଜେଡିକୁ ବେଶ୍ ସୁହାଇଥିଲା। ତେଣୁ ବିରୋଧୀ ଦଳ ଭାବେ ବିଜେଡିକୁ କଷ୍ଟ କରିବାକୁ ହିଁ ପଡ଼ିନାହିଁ। 2000ରୁ 2024 ପର୍ଯ୍ୟନ୍ତ ଶାସନ କ୍ଷମତାରେ ଥିବାରୁ କଳ ବଳ କୌଶଳ ପ୍ରୟୋଗ କରି ବିଜେଡି ସଂଗଠନକୁ ମଜବୁତ ରଖିପାରିଥିଲା। ହେଲେ ଏବେ କେନ୍ଦ୍ରରେ କି ରାଜ୍ୟରେ ଦଳର ଆଉ ରାହା ନାହିଁ। ପୁଲିସ, ପ୍ରଶାସନ, ଅଫିସର ସବୁ ଏବେ ବିଜେପି ପାଖରେ ହାଁଜି ହାଁଜି କରୁଛନ୍ତି। ଦଳ ପ୍ରତି ନେତାମାନଙ୍କର ଭୟ କମିଯାଇଛି। ଛାତ୍ର ନେତାଙ୍କ ବୈଠକରେ ଏହା ସ୍ପଷ୍ଟ ହୋଇଯାଇଥିଲା। କନିଷ୍ଠ ନେତାମାନେ ଖୋଲାଖୋଲି ବରିଷ୍ଠଙ୍କ ନାଁ ନେଇ ସମାଲୋଚନା କରିବାକୁ ବି ପଛାଇ ନଥିଲେ। ଯେଉଁ ପାଣ୍ଡିଆନଙ୍କ ବିରୋଧରେ ପଦିଏ କହିବାକୁ ପାଟି ଥରୁଥିଲା, ତାଙ୍କ ବିରୋଧରେ ବି ଅନର୍ଗଳ ନେତାମାନେ ଗପିବାକୁ ପଛାଉନାହାନ୍ତି, ଯାହାକି ଏବେ ନବୀନଙ୍କର ଚିନ୍ତା ବଢ଼ାଇ ଦେଇଛି। ବିଜେଡିରେ ନବୀନଙ୍କ ପ୍ରତି ଛୋଟଠୁ ବଡ଼ ନେତାମାନଙ୍କର ଡର ଥିବାରୁ ଦଳରେ ବିଭ୍ରାଟ ସୃଷ୍ଟି ହେଉନଥିଲା। ଏବେ କିନ୍ତୁ ଡର ଯେମିତି କମିବା ଆରମ୍ଭ କରିଛି। ଦଳରେ ବିଦ୍ରୋହ ସେମିତି ବଢ଼ିବାରେ ଲାଗିଛି। କେଉଁ ନେତାଙ୍କୁ ଦଳ ଆଗକୁ ଛାଡ଼ିବ, ତାହା ମଧ୍ୟ ନବୀନ ସ୍ଥିର କରିପାରୁନାହାନ୍ତି। ପୂର୍ବରୁ ସରକାର ଥିଲା ବୋଲି ବବି ଦାସଙ୍କୁ ସାଂଗଠନିକ ସମ୍ପାଦକ କଲେ କାହାର ଆପତ୍ତି ନଥିଲା। କିନ୍ତୁ ଏବେ ବରିଷ୍ଠ ନେତାମାନେ ଆଉ ଚୁପ୍ ହୋଇ ବସିବେ ନାହିଁ। ସମସ୍ତେ ମୁହଁ ଖୋଲିବାକୁ ପ୍ରସ୍ତୁତ ହୋଇସାରିଲେଣି, ଯାହା ନବୀନ ଓ ପାଣ୍ଡିଆନଙ୍କୁ ଭୟଭୀତ କରାଇ ଦେଇଛି। ପାଣ୍ଡିଆନ ଏବେ ନବୀନ ନିବାସରେ ଥାଇ ଗୋଟି ଚଳାଉଥିବାରୁ ଅନେକ ନେତା କ୍ଷୋଭ ବି ପ୍ରକାଶ କରୁଛନ୍ତି। ଆଗକୁ ବିଜେଡିର ଗୋଷ୍ଠୀ କନ୍ଦଳ ଭୟଙ୍କର ରୂପ ନେବାର ସମ୍ଭାବନା ରହିଛି।